ଖର୍ଚ୍ଚ ହୋଇପାରୁନି ବଜେଟ୍ ଅର୍ଥ। ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ଖର୍ଚ୍ଚ ହୋଇପାରୁନି ବଜେଟ୍ ଅର୍ଥ। ଡିସେମ୍ବର ସୁଦ୍ଧା 50% କମ୍। ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଲା ବିଜୁ ଜନତା ଦଳ, ଘେରିଲା କଂଗ୍ରେସ, ଆଉ ଜବାବ ରଖିଲା ବିଜେପି। ବଜେଟ୍ରେ ବ୍ୟୟବରାଦ ବଢ଼ୁଛି, କିନ୍ତୁ ନିର୍ଦ୍ଧାରିତ ସମୟରେ ଖର୍ଚ୍ଚ ହୋଇପାରୁନି ଟଙ୍କା। ଡିସେମ୍ବର ସୁଦ୍ଧା 50% ଅର୍ଥ ବି ଖର୍ଚ୍ଚ ହୋଇନି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ସିଧା ନିଶାନା କରିଛି ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଅଭିଯୋଗ କରିଛନ୍ତି, ବିଜେପି ସରକାର ବଜେଟ୍ ଅର୍ଥ ଖର୍ଚ୍ଚ କରିବାରେ ବିଫଳ ହୋଇଛନ୍ତି। ତେଣୁ ବଜେଟ୍ ଅଧିବେଶନରେ ପୁଣି ବଜେଟ୍ ଆଣିବାର କିଛି ଅର୍ଥ ନାହିଁ। ଡିସେମ୍ବର ସୁଦ୍ଧା ରାଜ୍ୟ ସରକାର ବଜେଟ୍ରେ ବ୍ୟୟବରାଦ ଅର୍ଥରୁ ମାତ୍ର 48.28% ଅର୍ଥ ଖର୍ଚ୍ଚ କରିଛନ୍ତି। ସେଥିରୁ ବିଶେଷ କରି ଗୃହ, ବାଣିଜ୍ୟ, ରାଜସ୍ୱ, ଅବକାରୀ, ଶ୍ରମ, ଅର୍ଥ, ସାଧାରଣ ଉଦ୍ୟୋଗ, କ୍ରୀଡ଼ା ଓ ଯୁବ ବ୍ୟାପାର ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବଜେଟ୍ ଅର୍ଥ ଖର୍ଚ୍ଚ କରନ୍ତି, ଯାହା ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ବଜେଟ୍ ଅର୍ଥ ଖର୍ଚ୍ଚ କରିବାରେ ବିଫଳ ହୋଇଛନ୍ତି ସରକାର, ତେଣୁ 2026-27 ବାର୍ଷିକ ବଜେଟ୍ ଆଣିବାର ଅଧିକାର ନାହିଁ ବୋଲି କହିଛନ୍ତି ବିଜେଡି। ମାର୍ଚ୍ଚ ସୁଦ୍ଧା ମୂଳ ବଜେଟ୍ ସହ ଅତିରିକ୍ତ ବଜେଟ୍ ଅର୍ଥ ଖର୍ଚ୍ଚ କରିବା ନେଇ ସନ୍ଦେହ ରହିଛି। କଂଗ୍ରେସ କହିଛି, ବଜେଟ୍ ଅର୍ଥ ଖର୍ଚ୍ଚ ହୋଇପାରୁନଥିବାରୁ ରାଜ୍ୟରେ ଠପ୍ ହୋଇଛି ବିକାଶ କାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି।